ମସଜିଦରେ ଜାତୀୟ ପତାକା ଉତ୍ତୋଳନକୁ ବିରୋଧ। ମୌଳବାଦୀଙ୍କ ଟାର୍ଗେଟରେ ୟୁପି ମାଇନରିଟି କମିଶନର ଅଧ୍ୟକ୍ଷ। ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନକୁ ବି ବିରୋଧ। ରବିବାର ଆଗ୍ରାର ଏକ ମସଜିଦରେ ଜାତୀୟ ପତାକା ଉତ୍ତୋଳନକୁ ଇସଲାମିକ ମୌଳବାଦୀମାନେ ବିରୋଧ କରିଛନ୍ତି। ଏନେଇ ମୌଳବାଦୀମାନେ ବିଜେପି ସଂଖ୍ୟାଲଘୁ ନେତା ତଥା ଉତ୍ତରପ୍ରଦେଶ ସଂଖ୍ୟାଲଘୁ କମିଶନର ଅଧ୍ୟକ୍ଷ ଅଶଫକ ସୈଫିଙ୍କୁ ଧମକ ମଧ୍ୟ ଦେଇଛନ୍ତି। ତେବେ ମୌଳବାଦୀଙ୍କ ଏପରି ନାଲିଆଖିକୁ ବହୁ ଇସଲାମିକ ନେତା ନାପସନ୍ଦ କରିବା ସହ ଦୃଢ଼ ସମାଲୋଚନା ବି କରିଛନ୍ତି। ମୌଳବାଦୀଙ୍କୁ ଚ୍ୟାଲେଞ୍ଜ କରି ସେମାନେ କହିଛନ୍ତି ଯେ ତ୍ରିରଙ୍ଗାକୁ ତା ନିଜ ମାଟିରେ ଉଡ଼ିବାକୁ କେହି ରୋକିପାରିବେନି। ଜାତୀୟ ଗଣମାଧ୍ୟମ ସଂସ୍ଥାର ଖବର ଅନୁସାରେ, ବିଜେପି ନେତା ସୈଫିଙ୍କୁ ସ୍ଥାନୀୟ ଅଞ୍ଚଳର ଦୁଇ କଂଗ୍ରେସ ନେତା ହାଜି ଜମିଲୁଦ୍ଦିନଙ୍କ ସମେତ ଅନ୍ୟ ଜଣେ ସାହାର ମୁଫତି ଧମକପୂର୍ଣ୍ଣ ଚିଠି ଦେଇଛନ୍ତି। ଏଥିରେ ସେମାନେ ମସଜିଦରେ ତ୍ରିରଙ୍ଗା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନକୁ ବାରଣ କରିବା ସହ ଏହାଦ୍ୱାରା ଈଶ୍ୱରଙ୍କ କ୍ରୋଧକୁ ଆମନ୍ତ୍ରଣ କରାଯାଇଥିବା କହିଛନ୍ତି। ଏପରିକି ମସଜିଦ ଭଳି ପବିତ୍ର ସ୍ଥାନରେ ସୈଫ ରାଜନୀତି କରିବାରୁ ନିବୃତ୍ତ ନ ରହିଲେ ଉତ୍ତରପ୍ରଦେଶର ମୁସଲିମ ସମାଜ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କଂଗ୍ରେସ ନେତା ହାଜି ଜମିଲୁଦ୍ଦିନ କହିଛନ୍ତି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ୟୁପି ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡର ପୂର୍ବତନ ମୁଖ୍ୟ ୱାସିମ ରିଜଭି। ମୌଳବାଦୀଙ୍କ ଏପରି ବାରଣକୁ ନାପସନ୍ଦ କରି ରିଜଭି କହିଛନ୍ତି ଯେ ଯଦି ଆମର ତ୍ରିରଙ୍ଗାକୁ ତା ନିଜ ଜମିରେ ଉଡ଼ାଯାଇ ପାରିବ ନାହିଁ, ତେବେ ଏହି ଜାକିର ନାୟକଙ୍କ ପରି ମୌଳବାଦୀ ଧର୍ମଯାଜକମାନେ ଏହି ଦେଶ ଛାଡ଼ି ନିଜ ମସଜିଦ ସହିତ ପଳାଇଯିବା ଆବଶ୍ୟକ। Bureau report, Rising Odisha.